ସମଗ୍ର ଓଡ଼ିଶା ଶୀତର ଲହରୀ ଜାରି ରହିଥିବା ବେଳେ ଗରିବ ନିଃସହାୟ ଲୋକଙ୍କ ଦୁର୍ଦ୍ଦଶା କହିଲେ ନସରେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ପରିବାରଙ୍କ ପାଖରେ ଛିଡ଼ା ହୋଇଥିଲେ ବିପଦର ବନ୍ଧୁ ସଂଗଠନର କର୍ମକର୍ତ୍ତାମାନେ। ବିପଦର ବନ୍ଧୁ ଓଡ଼ିଶା ପରିବାର ତରଫରୁ ପୋଲସରା ବ୍ଲକ ଅନ୍ତର୍ଗତ ଗୋଛାବାଡ଼ି ପଞ୍ଚାୟତ ଚେଙ୍କ ଗ୍ରାମର ଶବର ସାହି ଓ ଜାନି ସାହିରେ 50ରୁ ଉର୍ଦ୍ଧ୍ୱ ପରିବାରକୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିପଦର ବନ୍ଧୁ ପରିବାରର ସଦସ୍ୟ ସହଯୋଗ କରିଥିଲେ। ବିପଦର ବନ୍ଧୁ ଅନୁଷ୍ଠାନ ବିଗତ ବର୍ଷମାନଙ୍କରେ ଲଗାତାର ଭାବେ ଜନସେବା କରି ଗଞ୍ଜାମ ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ମାନବ ସେବା ହିଁ ମାଧବ ସେବାକୁ ବ୍ରତ ଭାବେ ଗ୍ରହଣ କରି ସେବା କାର୍ଯ୍ୟ ଜାରି ରଖିଛି। ଆଜି ଶୀତ ବସ୍ତ୍ର ପ୍ରଦାନ କରି ଉଦାର ହୃଦୟର ପରିଚୟ ଦେଇଥିବା ବେଳେ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇ ପାରିଛି। ପୋଲସରାରୁ ନିକୁଞ୍ଜ ବିହାରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।